ନିଖୋଜ କ୍ରିଉଙ୍କ ପାଇଁ ସମୁଦ୍ରରେ ବଡ଼ ସର୍ଚ୍ଚ ଅପରେସନ। ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟ ଉଦ୍ଧାର, ବାକି କ୍ରିଉ ସନ୍ଧାନରେ କୋଷ୍ଟଗାର୍ଡର ତିନି ଜାହାଜ। ବଙ୍ଗୋପସାଗରରେ ଏମ୍ଭି ଓସନ୍ ୱିନର ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଏକ ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜାରି ସୂଚନା ଅନୁସାରେ ଅଗଷ୍ଟ 22ରେ ଜାହାଜର ବିପଦ ସଂକେତ ମିଳିବା ଏବଂ ପରେ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଏମ୍ଆରସିସି ଶ୍ରୀ ବିଜୟପୁରମ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। କୋଷ୍ଟଗାର୍ଡର ସୂଚନା ଅନୁସାରେ ଏମ୍ଭି ଓସନ୍ ୱିନର ପାରାଦୀପଠାରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଥିବାବେଳେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଜାହାଜରେ ମୋଟ 24 ଜଣ କ୍ରିଉ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, ତିନି ଜଣ ମିଆଁମାର ନାଗରିକ ଓ ଜଣେ ବାଂଲାଦେଶୀ ନାଗରିକ। ବିପଦ ସଂକେତ ପାଇବା ପରେ ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଜରିଆରେ ନିକଟରେ ଥିବା ଜାହାଜଗୁଡ଼ିକୁ ସତର୍କ କରାଯାଇଥିଲା। ଏହାପରେ ଏମ୍ଟି ଏସ୍ବୁକ୍ ଘଟଣାସ୍ଥଳରୁ ଯାଇଥିଲା ଏବଂ ସମୁଦ୍ରରେ ଥିବା ଲାଇଫ୍ ରାଫ୍ଟରୁ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ ମଧ୍ୟ ସଫଳ ହୋଇଥିଲେ। ଏବେ ଅବଶିଷ୍ଟ କ୍ରିଉ ମେମ୍ବରଙ୍କ ସନ୍ଧାନ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ତିନିଟି ଜାହାଜକୁ ମୁତୟନ କରି ସମୁଦ୍ର ପୃଷ୍ଠରେ ବ୍ୟାପକ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ନିଖୋଜ କ୍ରିଉଙ୍କୁ ଠାବ କରି ସୁରକ୍ଷିତ ଭାବରେ ଉଦ୍ଧାର କରିବା ଏବେ ଏହି ଅଭିଯାନର ପ୍ରାଥମିକତା ରହିଛି। ଅଧିକ ଆଲୋଚନା କରିବା, ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି କ୍ୟାପ୍ଟେନ୍ ସ୍ୱାଇଁ। ବର୍ତ୍ତମାନ ଇଏ ବଡ଼ ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି ନିଖୋଜ କ୍ରିଉ ସଦସ୍ୟଙ୍କ ସନ୍ଧାନ ପାଇଁ। ତ ବର୍ତ୍ତମାନ ଏ ଅପରେସନ କିଭଳି ଭାବରେ ଚାଲିଥିବ ଏବଂ କ'ଣ ଫୋକସ୍ ଏହାର ରହୁଛି? ପୁରା ଏ ବଡ଼ ସର୍ଚ୍ଚ ରେସ୍କ୍ୟୁ ଅପରେସନକୁ କିଭଳି ଦେଖୁଛନ୍ତି କ୍ୟାପ୍ଟେନ୍ ସ୍ୱାଇଁ?
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଦେଖନ୍ତୁ, ଏଇ ଜାଗାଟା ଲୋକେସନ ତ ଆମକୁ ଜଣା ପଡୁଛି ଆଗରୁ। ତାକୁ ଆମେ ସମଥିଙ୍ଗ ଆମେ କହୁ, ତାକୁ ଡେଟମ୍ କରି କହୁ। ଡାଟମ୍ ହେଲା କୋଉଟା ଲାଷ୍ଟ ନୋନ୍ ପୋଜିସନ। ହେଲା, ଆଉ ସେଟା ହେଲା ଆମ ଆନୁମାନିକ ଭାବନ୍ତୁ ପାରାଦୀପରୁ 220 ମାଇଲ୍ସ ଆଉ ପୋର୍ଟ ବ୍ଲେୟାରରୁ ଆରାଉଣ୍ଡ 310 ନଟିକାଲ ମାଇଲ୍ସ, ମଝିଆ ମଝି, ଅଲମୋଷ୍ଟ ମଝିଆ ମଝି ବିଟୱିନ୍ ପାରାଦୀପ ଆଉ ପୋର୍ଟ ବ୍ଲେୟାର ମଝିରେ ହେଇଛି ଇନସିଡେଣ୍ଟଟା। କାଲି ଏଇଟା ଇନସିଡେଣ୍ଟ ହେଇଛି ଆରାଉଣ୍ଡ 12 ଓ କ୍ଲକ୍ ଏଷ୍ଟରଡେ, 12ଟା, ଅପରାହ୍ନ 12ଟା ବେଳେ ହେଇଥିବ। ଅଲମୋଷ୍ଟ 12, 24 ଘଣ୍ଟା, 24ରୁ 25 ଘଣ୍ଟା ଗଲାଣି। ଓକେ ମ୍ୟାମ୍, ସେଠି କ'ଣ ଯଦି କ୍ରୁ ମାନେ ଟାଇମ୍ ପାଇଥିବେ to don their life jacket and abandon the ship, ଆମେ ତ କହୁ abandoning the ship। ସିପ୍ଟା ବୁଡ଼ିବାର ଅଛି, ତା ବୁଡ଼ିବା ପୂର୍ବରୁ ଆମେ ଜାହାଜ କେମିତି ଛାଡ଼ିବୁ, ତାର ଗୋଟେ ପ୍ରଣାଳୀ ଥାଏ। ସେଟା ପ୍ରଣାଳୀ ଫଲୋ ଯଦି କରିଥିବେ, ତାହେଲେ ସମସ୍ତେ ଲାଇଫ ରାଫ୍ଟରେ ବସି ଯାଇଥିବେ ଭାବୁଛି। ଏଗେନ୍ ଯଦି ସିଟା ରଫ୍ ଥିଲା, ଧରନ୍ତୁ 25 ଜଣ, 24 ଜଣ ଇନ୍ the ଜାହାଜରେ, 24 ଜଣ ଲୋକ ପାଇଁ ମିନିମମ୍ 40ଟା କି 50ଟା ଲାଇଫ ରାଫ୍ଟ ଥାଏ। ଆମେ 40 ଜଣ, 50 ଜଣ ଲୋକଙ୍କୁ ଆକୋମୋଡେଟ କରିବା ପାଇଁ ଲାଇଫ ରାଫ୍ଟ ଥାଏ, 7ଟା କି 10ଟା କି ଏଇ ହିସାବରେ ଥାଏ। ନାଉ
ଲାଇଫ ରାଫ୍ଟରୁ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ କରାଯାଇଛି, କିନ୍ତୁ କ୍ୟାପ୍ଟେନ୍ ସ୍ୱାଇଁ, ଯୋଉ ଅନ୍ୟ ନିଖୋଜ କ୍ରୁ ସଦସ୍ୟମାନେ ରହିଛନ୍ତି, ସେମାନେ ଜୀବିତ ଥିବାର ସମ୍ଭାବନା କେତେ ବୋଲି କହିପାରିବା କ୍ୟାପ୍ଟେନ୍ ସ୍ୱାଇଁ?
ଲାଇଫ ରାଫ୍ଟ ଗୋଟେ ଥାଏ ନା, ଲାଇଫ ରାଫ୍ଟ ଥାଏ ଜାହାଜରେ ମିନିମମ୍ ଆପଣ ଧରନ୍ତୁ 40 ଜଣ ପାଇଁ ଲାଇଫ ରାଫ୍ଟ ଥିବ। ଧରନ୍ତୁ 10ଟା ଲାଇଫ ରାଫ୍ଟ ଅଛି, ତେଣୁ ସେ ଲାଇଫ ରାଫ୍ଟ ଯୋଉ ଯାହା ଲାଇଫ ରାଫ୍ଟ ଷ୍ଟେସନ ଥାଏ, ସେଇ ଲାଇଫ ଯାଇ ବସିଯାଆନ୍ତି। ଠିକ ଅଛି ମ୍ୟାମ୍? ନା ବସିଲା ପରେ ଆମେ କଣ, ସେ କଣ ହେଲା, କାଲି ବସିଥିବେ, ତାପରେ ଧରନ୍ତୁ ସେ ଲାଇଫ ଜ୍ୟାକେଟ ପିନ୍ଧିଥିବେ ଆଉ ଲାଇଫ ରାଫ୍ଟ ଧରିଥିବେ, ତାର ବଞ୍ଚିବାର ସମ୍ଭାବନା ବହୁତ ବେଶୀ। ଓନ୍ଲି ହେଲା ଇସ୍ୟୁ ହେଲା ତାକୁ ଲୋକେଟ କରିବା ଯେହେତୁ।
କିନ୍ତୁ ସେମାନଙ୍କୁ ଲୋକେଟ କରିବା, ସେମାନଙ୍କ ପାଖରେ ପହଞ୍ଚିବା, ଇଏ କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ?
ମ୍ୟାମ୍, ତାପରେ ଆସୁଛି। କଣ ହୁଏ ମ୍ୟାମ୍, ଏ ଯୋଉ କରେଣ୍ଟ ଥାଏ, ସେଇ ସ୍ରୋତ ସହିତ, ସମୁଦ୍ର ସ୍ରୋତ ସହିତ ସେମାନେ ଭାସି ଯାଆନ୍ତି, ଅଲଗା ଅଲଗା ଦୂର ଦୂରରେ ଭାସି ଯାଆନ୍ତି। ଆଉ ତାପରେ ଲାଇଫ ରାଫ୍ଟର ଦେଖନ୍ତୁ, ରବରାଇଜଡ କ୍ରାଫ୍ଟଟା, ତେଣୁ ତାର ଆରସିଏସ୍ ବହୁତ ଛୋଟ। ତାକୁ ଲୋକେଟ କରିବା ଆଉ ଏଇ ଷ୍ଟେଟରେ ଯୋଉ ସି ଷ୍ଟେଟ ଖରାପ ଅଛି, ସି ଷ୍ଟେଟ 3 କିମ୍ବା 4 ଥିବ, ଯୋଉଠି ଆପଣଙ୍କର ମାନେ ତାକୁ ଆମେ ତାକୁ କହୁ ହ୍ୱାଇଟ୍ ହର୍ସ, ହ୍ୱାଇଟ୍ ହର୍ସ ସହିତ ମିଶି ଯାଆନ୍ତି। ତେଣୁ ଭିଜୁଆଲି ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ ହୁଏ। ତେଣୁ କିନ୍ତୁ କଣ ତାକୁ କରାଯିବ, ସେ ଏରିଆଠୁ ଆମେ ମାର୍କ କରିଦଉ ଯେତେ ଧରନ୍ତୁ ସେଇ ଜାଗାରୁ ଆପଣଙ୍କ ଏଇ 24 ଘଣ୍ଟା ହେଇଗଲା, ମାନେ ଗୋଟେ ଡିରେକ୍ସନରେ ଯାଉଥିବ, 24 କିଲୋମିଟର କି 24 ମାଇଲ ବଢି ଯାଇଥାଏ। ଯୋଉଟା ଏରିଆ, ସର୍ଚ୍ଚ ଏରିଆ ଥାଏ, ଟାଇମ ସହିତ ବଢି ବଢି ଯାଏ। ଠିକ ଅଛି, ଆମର ସେଠି ତିନିଟା ଜାହାଜ
ତ ସମୟ ବଢିବା ସହିତ ଯେମିତି ଆପଣ କହିଲେ ଯେ ଆହୁରି ଆହ୍ୱାନ ମଧ୍ୟ ବଢି ବଢି ଚାଲେ, କାରଣ ଯୋଉ ଲାଷ୍ଟ ନୋନ୍ ପୋଜିସନ ସହ ଯୋଉ ସମୟ ବଢିବା ସହିତ ସେମାନେ ଆହୁରି ଦୂରକୁ ଚାଲିଯିବାର ମଧ୍ୟ ଯୋଉ ଆଶଙ୍କା ସୃଷ୍ଟି ହୋଇଥାଏ। ତେଣୁ ଇଏ ବଡ଼ ରେସ୍କ୍ୟୁ ମିଶନ ବଙ୍ଗୋପସାଗରରେ ଜାରି ରହିଛି। ନିଖୋଜ ଯୋଉ କ୍ରୁ ମେମ୍ବର୍ସ ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ, ସେମାନଙ୍କ ସନ୍ଧାନ ପାଇଁ ବଡ଼ ସର୍ଚ୍ଚ ଅପରେସନ ସମୁଦ୍ରରେ ବର୍ତ୍ତମାନ ଜାରି ରହିଛି। ଅଧିକ ଆଲୋଚନା ଆମେ କରୁଥିଲେ ଏ ସମ୍ପର୍କରେ। ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।